ପିଲାମାନେ, ବନ୍ଦେ ମାତରମ୍। ମୁଁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସ୍ୱାଗତ ଜଣାଉଛି। ଆମେ ପ୍ରଥମରେ ପଢିଥିଲେ, କଣ ପଢିଥିଲେ ମନେ ଅଛି ନା? ହଁ, ବୃକ୍ଷ ମହାତ୍ମ୍ୟ। ବୃକ୍ଷ ମହାତ୍ମ୍ୟ କଥା ଆମେ ପଢିଥିଲେ। ବୃକ୍ଷ ମହାତ୍ମ୍ୟଟାକୁ କିଏ ଲେଖିଛନ୍ତି? ଭକ୍ତ କବି ଜଗନ୍ନାଥ ଦାସ। କୋଉଠୁ ଏଇଟା ଆଣିଛନ୍ତି? ଓଡ଼ିଆ ଭାଗବତରୁ ଆଣିଛନ୍ତି, ନାଇଁ କି? ଓଡ଼ିଆ ଭାଗବତରୁ ଲୀଳାମୟ ଶ୍ରୀକୃଷ୍ଣଙ୍କର ବ୍ରଜଲୀଳା ବା ଗୋପଲୀଳା ରୁ ଏଇଟା ଆଣିଛନ୍ତି, ଏଇଟା ଲେଖିଛନ୍ତି। ଏଇଟା କାହା ବିଷୟରେ ଲେଖିଛନ୍ତି? ବୃକ୍ଷରାଜିର ଗୁଣାବଳୀ ବିଷୟରେ ଲେଖା ହେଇଛି। ଆମେ ସେଦିନ ଜାଣିଥିଲେ, ନାଇଁ କି? ଆମେ ଗତ ପିରିୟଡରେ ଆଲୋଚନା କରିଛେ। ତେଣୁ ଆଜି କଣ କରିବା? ସେଇ ବୃକ୍ଷ ମହାତ୍ମ୍ୟର ବୃକ୍ଷମାନଙ୍କ ପାଖ ବିଷୟରେ କଣ ସବୁ ସେ ଲେଖିଛନ୍ତି ନବାକ୍ଷରୀ ଛନ୍ଦରେ, ଆମେ ତାକୁ ପଢିବା। ତାହେଲେ ଆମେ ଏବେ ପଢିବା, ନାଇଁ କି? ତାପରେ ସେ କଣ ସବୁ ସେଇଥିରେ କହିଛନ୍ତି ବୁଝିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। କଣ ହେଇଛି? ଆମେ ସେଦିନ ଆଲୋଚନା କରିଥିଲେ, ନାଇଁ କି? ଗୋପ ବାଳକ ମାନେ କୋଉଠିକି ଯିବେ? କୋଉଠିକି ଯିବେ? ଗୋରୁ ନେଇକିରି ଅରଣ୍ୟକୁ, ଜଙ୍ଗଲକୁ ଯିବେ, ନାଇଁ କି? ଜଙ୍ଗଲକୁ ଯିବେ କୋଉ ଦିନରେ କି? ଗ୍ରୀଷ୍ମ ଋତୁରେ, ନାଇଁ କି? ଏଇ ଋତୁ କଥା କୁହାଯାଇଛି। ଏଇ ଋତୁରେ ଯିବେ। କିନ୍ତୁ ଗଲାବେଳେ କଣ ହଉଛି? କଣ ହଉଛି? ଗୋପ ବାଳକ ମାନଙ୍କ ସାଙ୍ଗରେ ସେ ଯିବେ କୋଉଠିକି? ଗାଈ ଚରେଇବାକୁ। କିନ୍ତୁ ଗୋପ ବାଳିକା ମାନେ କଣ କହୁଛନ୍ତି? ସେମାନେ ମନ ଟିକେ ଦୁଃଖ କରୁଛନ୍ତି, କାରଣ ଗୋପ ବାଳକଙ୍କ ସାଙ୍ଗରେ ବେଶୀ ସମୟ ଶ୍ରୀକୃଷ୍ଣ ବିତଉଛନ୍ତି। ଗୋରୁ ଚରେଇବାକୁ ଯେତେବେଳେ ଯାଉଛନ୍ତି, ଗୋପ ବାଳିକା ମାନେ ଯାଉନାହାନ୍ତି। ତେଣୁ ସେଥିପାଇଁ ସେମାନେ କଣ କରୁଛନ୍ତି? ଶ୍ରୀକୃଷ୍ଣଙ୍କ ପାଖରେ ଅଳି କରୁଛନ୍ତି। ତେଣୁ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇ ଦେଇକିରି, ତାଙ୍କୁ ସନ୍ତୁଷ୍ଟ କରିକିରି ତାଙ୍କୁ କଣ କରୁଛନ୍ତି? ଘରକୁ ପଠଉଛନ୍ତି। କେମିତି ଯାଉଛନ୍ତି ସେମାନେ? ଗୋବିନ୍ଦ ପଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତାଙ୍କ ମନ ଜମା ବୁଝୁନି। କାହା ମନ ବୁଝୁନି? ଗୋପ ବାଳିକା ମାନଙ୍କ ମନ ବୁଝୁନି। ସେ ଯେତେବେଳେ ଗାଈ ଚରେଇବାକୁ ଗୋପ ବାଳକ ମାନଙ୍କ ସାଙ୍ଗରେ ଯାଉଛନ୍ତି, ଗୋପ ବାଳିକାଙ୍କ ମନ ବୁଝୁନି ଆଦୌ। ନ ବୁଝିବାରୁ କଣ ହଉଛି? ସେମାନେ ମନ ଦୁଃଖ କରୁଛନ୍ତି। ସେମାନଙ୍କୁ ବୁଝେଇ ସୁଝେଇକିରି ଶ୍ରୀକୃଷ୍ଣ ପଠେଇ ଦଉଛନ୍ତି ତାଙ୍କ ଘରକୁ। କିନ୍ତୁ ସେମାନେ ଯାଉଛନ୍ତି, ଶ୍ରୀକୃଷ୍ଣଙ୍କ କଥା ମାନିକିରି ଯାଉଛନ୍ତି। କଣ କରୁଛନ୍ତି? ତାଙ୍କର ମନକୁ କୋଉଠି ଦଉଛନ୍ତି? ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଦେଇ ଦେଇକିରି ନିଜ ଘରକୁ ଯାଉଛନ୍ତି। ଏଇ ଶରୀରଟାକୁ ନେଇକି ଯାଉଛନ୍ତି, ମନଟାକୁ କୋଉଠି ଦେଇ ଦେଇଛନ୍ତି? ଭଗବାନଙ୍କ ଚରଣରେ ଦେଇ ଦେଇଛନ୍ତି। ଭଗବାନଙ୍କୁ ନିଜର ଚରଣ ଦେଇ ଦେଇକି ଯାଉଛନ୍ତି। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। କଣ ହେଲା? ଗୋପାଳ, ଗୋପାଳ କହିଲେ ଗୋପପୁରର ବାଳକ ଯୋଉମାନେ, ସେଇମାନଙ୍କ ସହିତ ଦାମୋଦର। ଦାମୋଦର କହିଲେ କିଏ ସେ? ଶ୍ରୀକୃଷ୍ଣ। ଦାମୋଦର କାହିଁ ତାକୁ କୁହାହେଇଛି? କାହିଁ କୁହାଯାଇଛି ଜାଣିଛ ନା? ଶ୍ରୀକୃଷ୍ଣ ଯେତେବେଳେ ସାନ ଥିଲେ, ଯଶୋଦା ତାଙ୍କୁ ଦଉଡ଼ିରେ ବାନ୍ଧି ଦଉଥିଲେ। ସେଇଥିପାଇଁ ତାଙ୍କର ନାଁ ଗୋଟେ ରଖାଯାଇଛି ଦାମୋଦର। ହେଲା। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗାଈ ନେଇକିରି ଗୋପପୁର ଠାରୁ ଛାଡ଼ିକିରି ଦୂରକୁ ଚାଲିଗଲେ। ତାପରେ କଣ ହେଲା? ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଗ୍ରୀଷ୍ମ ଋତୁ ହେଇଛି, ସେ ପ୍ରଚଣ୍ଡ ଖରା, ରବିଙ୍କର ସୂର୍ଯ୍ୟଙ୍କର କିରଣରେ ତେଜ ହେଲା କିରଣ, ସୂର୍ଯ୍ୟଙ୍କର କିରଣ ତୀକ୍ଷ୍ଣ ପ୍ରଚଣ୍ଡ କିରଣରେ ନିଦାଘ ହେଲା ପ୍ରଚଣ୍ଡ। ସେଇ ପ୍ରଚଣ୍ଡ କିରଣରେ ସେମାନେ କଣ ହଉଛନ୍ତି? ଦୁଃଖ ପାଉଛନ୍ତି। ପୋଏ ହେଲେ ପୁଅମାନେ, ସେମାନେ ଦୁଃଖ ପାଉଛନ୍ତି। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ଯେତେବେଳେ ପ୍ରଚଣ୍ଡ ଖରା ହେଇଛି, ସେମାନେ ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ କୋଉଠିକି ଗଲେ? ଗୋପ ବାଳକ ମାନେ ବୃକ୍ଷ ତଳକୁ, ସେଇ ଶୀତଳ ଛାୟା, ବୃକ୍ଷର ଛାୟାରେ ଶୀତଳ ପବନ ଟିକେ ଲାଗିବା ପାଇଁ ସେଇଠିକି ଚାଲି ଯାଇଛନ୍ତି। ଆଉ ଏକା ଯାଇଛନ୍ତି ନା ଆଉ କିଏ? ତାଙ୍କ ଗୋରୁମାନଙ୍କୁ ବି ସେଇଠିକି ନେଇ ଯାଇଛନ୍ତି। କଣ ହେଇଛି? ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଯେତେବେଳେ ଗଛ ଛାଇ ତଳେ ବସି ପଡ଼ିଛନ୍ତି, ସେତିକିବେଳେ ଶ୍ରୀକୃଷ୍ଣ ଗଛକୁ ଚାହିଁ ଦେଇକିରି ଗୋପ ବାଳକକୁ କହୁଛନ୍ତି, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଏମାନେ ସବୁ କିଏ ସେ? କିଏ ସେ ଗୋପ ବାଳକ ମାନେ କିଏ ସେ? ତାଙ୍କ ସଖା, ସାଙ୍ଗ। ସ୍ତୋକ କୃଷ୍ଣ ମିତ, ମିତ ଏଠି ବନ୍ଧୁ, ସଖା। ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ସମସ୍ତେ ହଉଛନ୍ତି ତାଙ୍କର ସାଙ୍ଗ। ସେଇମାନଙ୍କ ମେଳରେ ସିଏ ଗାଈ ନେଇକିରି ଜଙ୍ଗଲକୁ ଯାଇଛନ୍ତି। ସେଇ ଜଙ୍ଗଲର ଗ୍ରୀଷ୍ମର ପ୍ରଚଣ୍ଡ ତାପରେ ଯେତେବେଳେ ବୃକ୍ଷ ଛାଇ ତଳେ ରହିଛନ୍ତି, ସେଇମାନଙ୍କୁ ଡାକିକିରି ବୃକ୍ଷମାନଙ୍କର ମହତ୍ଵ, ଦାନ ତାଙ୍କର କେତେ, ଏହି ପୃଥିବୀବାସୀଙ୍କ ପାଇଁ କେତେ ତାଙ୍କର ଦେଇ ଚାଲିଛନ୍ତି ନିଜକୁ, ସେଇ କଥା କହୁଛନ୍ତି। କଣ ଦଉଛନ୍ତି ଆମକୁ ତାହେଲେ ସେମାନେ? ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ କରନ୍ତି ବ୍ୟବହାର, ପରେ କରନ୍ତି ଉପକାର, ପରେ କରନ୍ତି ଉପକାର, ପରେ କରନ୍ତି ଉପକାର ମାନେ ପର ପାଇଁ, ନିଜ ପାଇଁ ବୃକ୍ଷ କିଛି କରେନି। ସେ କଣ କରେ? ସେ ଯାହା କରୁଛି ସବୁ ଅନ୍ୟମାନଙ୍କ ପାଇଁ କରୁଛି, ସମସ୍ତଙ୍କୁ ଉପକାର ଦେଇ ଦେଇ ଚାଲିଛି। ଆଉ କଣ ହେଲା? ସୃଜନ ପ୍ରାଣୀଙ୍କ ବ୍ୟବହାର। ସୃଜନ, ସୃଜନ କିଏ ସେ? ସୁଧୀଜନ ନାଇଁ କି? ଯିଏ ସୃଜନ କିଏ ସେ ହେଲେ ତାହେଲେ? ସୃଜନ କିଏ ସେ? ସୃଜନ କିଏ ସେ ହେବେ ତାହେଲେ ତମେ କହିଲ ଦେଖି, ସୃଜନ କିଏ ସେ? ସାଧୁଜନ। ଯୋଉମାନେ ସାଧୁ ସେଇମାନେ ହେଲେ ସୁଜନ। ସୁଜନ ଲୋକମାନେ କଣ କରନ୍ତି? ସାଧୁ ଲୋକମାନେ ସିଏ କେବେ ଅନ୍ୟର, ତାଙ୍କ ନିଜ କଥା ନ ଭାବି ସେ ଅନ୍ୟକୁ ସବୁବେଳେ ସୁଖରେ ରଖିବାକୁ, ଶାନ୍ତିରେ ରଖିବାକୁ ଚେଷ୍ଟା କରନ୍ତି। ବୃକ୍ଷ ହଉଛି ସେଇ ବୃକ୍ଷକୁ ସୁଜନ ବ୍ୟକ୍ତି ସହିତ ଏଠି ନିଜେ ଶ୍ରୀକୃଷ୍ଣ ତୁଳନା କରିଛନ୍ତି। ଶୀତ ବରଷା ଗ୍ରମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଶୀତଳ ବରଷା ଗ୍ରମ ଦୁଃଖ ସହି ଆମକୁ ଦିଅନ୍ତି ଦୁଃଖ ସୁଖ, ସରି, ସହି ଆମକୁ ଦିଅନ୍ତି ସୁଖ। ତାହେଲେ ସିଏ କଣ କରେ? ନିଜେ ସେଗୁଡାକ ସହିଯାଏ, ସବୁ ଦୁଃଖକୁ ସହିଯାଏ। ବର୍ଷା, ଶୀତ, ଏଇ ଯୋଉ ଗ୍ରୀଷ୍ମର ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପକୁ ସେ ସହ୍ୟ କରି ସେ ଆମକୁ କଣ ସବୁ ଦଉଛି? ସୁଖକୁ ବାଣ୍ଟି ଦଉଛି। ସେ ଦୁଃଖକୁ ଆକୁଣ୍ଠ ପାନ କରି ଯାଉଛି, ସୁଖକୁ ବାଣ୍ଟି ଦଉଛି। ଏଇ ଗ୍ରୀଷ୍ମର ପ୍ରଚଣ୍ଡ ତାପରେ ଆମେ ଯେତେବେଳେ ନ ରହିପାରୁଛେ, ସିଏ କଣ କରୁଛି? ତାକୁ ନୀରବରେ ସହି ଯାଇକିରି ତା ପତ୍ରରାଜିରେ ଆମକୁ ଛାୟା ପ୍ରଦାନ କରୁଛି। ଆମେ ସେଇ ଛାଇରେ ପବନ, ସୁଲୁସୁଲିଆ ପବନ ଟିକେ ଲାଗିଲେ ଆମକୁ ସୁଖ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ମିଳୁଛି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଧନ୍ୟ ଏହି ବୃକ୍ଷରାଜି। ଶ୍ରୀକୃଷ୍ଣ କହୁଛନ୍ତି, ଧନ୍ୟ ଏହି ବୃକ୍ଷରାଜି। ସିଏ କଣ କରୁଛନ୍ତି? ଅନ୍ୟମାନଙ୍କ ପାଇଁ, ପ୍ରାଣୀମାନଙ୍କ ପାଇଁ ଜୀବନ ଇଏ ବଞ୍ଚିଛନ୍ତି, ନିଜ ପାଇଁ ନୁହେଁ। ସୃଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ସାଧୁଜନ ଘରକୁ ତମେ ଯଦି ଯାଅ, କେହି ଯଦି ସାଧୁଜନ ଦ୍ୱାରେ ପହଞ୍ଚେ, ସାଧୁଜନ ତାକୁ ତାର ଅତିଥି ମନେ କରି, ସେ ଭିକାରୀଟେ ହେଇଥାଉ ବା ଚୋରଟେ ହେଇଥାଉ ବା ଯିଏ କେହି ହେଇଥାଉ, ଧନୀ ଦରିଦ୍ର ଯିଏ ହେଇଥାଉ, ସେ କଥା ସାଧୁଜନ କେବେ ବିଚାର କରେ ନାହିଁ। ସିଏ ସାଧୁଜନ ଯେତି ସମସ୍ତଙ୍କୁ ସମଦୃଷ୍ଟିରେ ଦେଖେ, ଯାହାର ଯାହା ଦରକାର ତାକୁ ତା ପାଖରେ ଥାଏ, ଯାହା ତାକୁ ସେ ସମାନ ଭାବରେ ବାଣ୍ଟି ଦିଏ। ସେଇଭଳି ଏଇ ବୃକ୍ଷରାଜି ତା ଘରକୁ ଯିଏ ଆସେ, ତା ତଳକୁ ଯିଏ ଆସେ, ସେ କାହାକୁ ପାତର ଅନ୍ତର କରେନି। ସେ ତାକୁ ତାର ସବୁ କିଛି ଦେଇଦିଏ। ପଦ୍ମ କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷୀର ଖାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। କଣ ସବୁ ସେ ଦିଏ ଏଇ ଅତିଥି ମାନଙ୍କୁ? ସେ କଣ ଦିଏ? ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। ପତ୍ର ଦିଏ, ଆଉ କୁସୁମ କହିଲେ ଫୁଲ ଦିଏ, ତାର ଫଳକୁ ଦିଏ, ଆଉ କଣ ଦିଏ? ଛାଇ ଦିଏ, ଖାର ଦିଏ, ଆଉ ଅଙ୍ଗାର ଦିଏ, ଭସ୍ମ, ଅଠା, ମାନେ ତାର ସବୁ ତାର ତାକୁ ଗଛକୁ ଦେଖିଛ, କାଟିଦେଲେ ତାର ଗୋଟେ ରସ ବାହାରେ, ସେଇଟା ହଉଛି ତାର ଅଠା। ନିଜକୁ କାଟି ଦେଇକିରି ସିଏ ସେଇ ଅଠାରେ ଆମକୁ, ତମେ ଝୁଣା ସବୁ ବ୍ୟବହାର କରିଥିବ ନା, ସିଏ ଗୋଟେ ଶାଳ ଗଛର କ୍ଷୀର, ଶାଳ ଗଛର ଗୋଟେ ତାର ଭିତରୁ ଯୋଉ ରସଟା ନିଗିଡ଼େ, ସେ ହଉଛି ଝୁଣାରେ ଆମେ ପାଉଛୁ। ସିଏ ତାରି ଅଠାକୁ ସିଏ କଣ କରୁଛି? ସେଇଟାକୁ ଅଠା କୁହାହଉଛି। ଭସ୍ମ, ଭସ୍ମ କହିଲେ କଣ? ସିଏ ନିଜେ ଜଳି ଆମକୁ କଣ ଦଉଛି? ଉତ୍ତାପ ଦଉଛି। ଆମେ ତାକୁ ଜାଳି ଆମର ରନ୍ଧନ କାର୍ଯ୍ୟରେ ବ୍ୟବହାର କରୁଛେ, ନାଇଁ କି? ଆଉ କଣ କରୁଛେ? ଖାର ଅଙ୍ଗାର। ଆମେ ତାକୁ ପୋଡ଼ି ଦେଇ ସାରିଲା ପରେ, ସେ ଭସ୍ମ ହେଇ ସାରିଲା ପରେ ପୁଣି ତା ପାଉଁଶରୁ ଆମକୁ କଣ ଦଉଛି? ଆମକୁ ସାର ଦେଇ ଦଉଛି। ତାର ସେ ପଚିକିରି ତାର କଣ ହଉଛି? ଆମେ ତାକୁ ଆମ ଜମି, ଆମ ବାଡ଼ିରେ ତାକୁ ବ୍ୟବହାର କରୁଛେ। ଆଉ କଣ ହଉଛି? କଣ? ଗୃହକୁ ସାଜି ବାଡ଼ କଣ୍ଟା। ଆଉ କଣ ହଉଛି? ଆମ ଗୃହକୁ ସେ ରକ୍ଷା କରୁଛି। କେମିତି? ଆମକୁ ଚାରିପଟରେ, ତମ ଘରର ଚାରିପଟେ ତମେ ଦେଖିଥିବ ବାଡ଼ ଦିଆ ହେଇଥିବ, ସେଇଗୁଡାକ ତାକୁ କଣ କରୁଛି? ନିଜେ ହାଣି ହେଇକିରି ସେ କଣ୍ଟା ହେଇକିରି ଆମ ଆଗରେ ଛିଡା ହଉଛି, ଆମକୁ ସବୁଠୁ ସୁରକ୍ଷା ଦଉଛି। ଏତେ ପ୍ରକାରେ ସେବା କରି ନିତେ ପର ଉପକାରୀ। ଜାଣିପାରୁଛ ନା, ଏ ସବୁ ଗୁଡାକ କିଏ କରୁଛି? ସବୁ ବୃକ୍ଷ କରୁଛି। କାହା ପାଇଁ?
ପରମାନଙ୍କ ପାଇଁ ସବୁ ତାର ନିଜକୁ ଦେଇ ଦେଇ ଏଇ ଉପକାର କରୁଛି। ଖାଲି ଗୋଟିଏ ଦିନ ନୁହେଁ, ତାର ପିଢି ପରେ ପିଢି। ଗୋଟିଏ ଗଛ ମରିଗଲା ପରେ ଆଉ ଗୋଟେ ଗଛ ତା ମଞ୍ଜିରୁ ଯିଏ ଜନ୍ମ ହଉଛି, ସିଏ ବି ସେଇଆ କରୁଛି, ସେ ଆଉ କିଛି କରୁନି। କିନ୍ତୁ ଆମେ ବେଳେ ବେଳେ କଣ ହଉଛି, ଏ ମଣିଷମାନେ କଣ କରୁଛନ୍ତି, ଯେତେବେଳେ ତା ବାପା ଯାହା କରୁଥିଲା ତା ପୁଅ କରୁନି, ତା ପୁଅ ଯଦି ବାପା ଠାରୁ ଭଲ ହଉଛି ତ କିଏ ବାପା ଭଲ ଥିଲେ କିଏ ପୁଅ ଭଲ ହଉଛି, ଏମିତି ଆମେ ସବୁ ଆମ ସମାଜରେ ରହିଛି। ତେଣୁ ବୃକ୍ଷରାଜିର ଏସବୁ ନାହିଁ, ସିଏ ତାର ସବୁବେଳେ ପରମାନଙ୍କ ପାଇଁ ଜୀବନ ଦେଇଛି, ପରମାନଙ୍କ ପାଇଁ ଉପକାର କରିଚାଲିଛି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି, ମନ ବଚନ ଧନେ କରି ଏ ହୋଏ ପର ଉପକାରୀ। ଏହି ସଂସାର ମଧ୍ୟରେ ଆମେ ଦେହଧାରୀ ଜନ୍ମ ହେଇଛେ, ତାହେଲେ ଆମେ ବୃକ୍ଷରାଜି ଠାରୁ କଣ ସବୁ ଜାଣିବା? ଏହି ପର ଉପକାର ଗୁଣଟିକୁ ତାଠାରୁ ଶିଖିବା। ଆମେ ଯଦି ଏଇ ପର ଉପକାର ଜୀବନଟାକୁ ଗୁଣଟାକୁ ତାଠାରୁ ଶିଖିବା, ତାହେଲେ ଆମେ କଣ କରିବା? ସଂସାରର ଆମେ ବି ଗୋଟେ ମଙ୍ଗଳକାରୀ ପ୍ରାଣୀ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା। କେବଳ ଯେ ଆମେ ବୃକ୍ଷ ହଉଛି, ବୃକ୍ଷର ଏଇ ମହାନତା ଗୁଣ, ପରୋପକାରୀ ଗୁଣ ଆମେ ତାଠାରୁ ଶିକ୍ଷା ଗ୍ରହଣ କରିବା। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି, ମନ ବଚନ ଧନେ କରି ଏ ହୋଏ ପର ଉପକାରୀ। ଯଦି ଏଇମାନଙ୍କ ଆର ଉପକାରୀ ପର ଉପକାରୀ ଯେ ଗୁଣଟାକୁ ଆମେ ଶୋଇବା, ତାହେଲେ ଆମେ ବି ସଂସାରରେ ଦିନେ ତା ଭଳି ହେଇପାରିବା। ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଯୋଉମାନେ ଏହି ପରୋପକାର ଗୁଣଟିକୁ ନିଜ ଜୀବନରେ ପ୍ରୟୋଗ କରିବେ, ସେଇମାନେ କଣ ହେବେ? ଧନ୍ୟ ହେଇଯିବେ। ଏଇ ଇହଲୋକ, ଏଇ ପୃଥିବୀ ପୃଷ୍ଠରେ ଜଣେ ତାଙ୍କୁ ସମସ୍ତେ ସବୁବେଳେ ମନେ ରଖିବେ। ଏଇଭଳି ଅନେକ ଲୋକ ଅଛନ୍ତି ଯେ କି ଆମେ ଆମର ପଢୁଛେ, ଜାଣୁଛେ, ସେମାନଙ୍କୁ କେମିତି ଏଇ ସଂସାର ପାଇଁ, ଏଇ ପୃଥିବୀବାସୀଙ୍କ ପାଇଁ କେତେ ତାଙ୍କର ତ୍ୟାଗ କରିଯାଇଛନ୍ତି, ନିଜ ଜୀବନକୁ ବଳିଦାନ ଦେଇଛନ୍ତି। ବୃକ୍ଷ ଭଳି ନିଜର କଥା କେବେ ଚିନ୍ତା କରିନାହାନ୍ତି, ସିଏ ଦେଇ ଦେଇ ଯାଇଛନ୍ତି। ତାହେଲେ ଆମେ ସେଇ ବୃକ୍ଷରାଜି ଠାରୁ ଏଇ ପରୋପକାର ଗୁଣଟାକୁ ଜାଣିବା। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତାହେଲେ କଣ ହେଲା? ବୃକ୍ଷ ଛାଇ ତଳେ ବସିକିରି ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କ ଠାରୁ ବୃକ୍ଷର ପରୋପକାର ଗୁଣ ଶୁଣି ସାରିଲା ପରେ ତାର ଡାଳରୁ ଫଳ, ପୁଷ୍ପ କଣ କଲେ? ଆହରଣ କଲେ। ଆଉ ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଏବେ କଣ କରୁଛନ୍ତି? ଯମୁନା ପାଖକୁ ଗଲେ। କାହିଁକି? ତାଙ୍କୁ ପିଇବେ। ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ। ସେ ସିନା ଗଛ ଛାଇ ତଳେ ବସିଗଲେ, ଶ୍ରମ ଲାଘବ ହେଇଗଲା, ଯମୁନାର ଜଳ ପିଇଦେଲେ, ତୃଷ୍ଣା ମେଣ୍ଟିଗଲା, ଶୋଷ ମେଣ୍ଟିଗଲା। ତାପରେ କଣ ହଉଛି? କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ। କ୍ଷୁଧା କହିଲେ ଭୋକ। ସେ ରାମ କୃଷ୍ଣର ଅଗ୍ରତେ ନମଇ ଦାସ ଜଗନ୍ନାଥ। ଏଇଠି ଜଗନ୍ନାଥ ଦାସ ରଖିଛନ୍ତି ବୃକ୍ଷର କଥାକୁ। ସେ କହୁଛନ୍ତି, ଯିଏ ନିଜ ସୃଷ୍ଟିକି ସର୍ଜନା କରି ଯାହାକୁ ଗଢିଛନ୍ତି, ତାର ଗାରିମା ଗାଉଛନ୍ତି, ତାର ଉପକାର ଗାଉଛନ୍ତି, ସ୍ରଷ୍ଟାଙ୍କ ପାଖରେ, ସେଇଭଳି ପ୍ରଭୁଙ୍କ ପାଖରେ ମୋର ମୁଣ୍ଡ ତାଙ୍କ ପାଦ ତଳେ ନଇଁ ଯାଉ। ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିକିରି ଏଇଠି ଜଗନ୍ନାଥ ଦାସ ତାଙ୍କର କଥାଟିକୁ ରଖିଛନ୍ତି। ତାହେଲେ ପରୋପକାର ଗୋଟେ ସ୍ୱର୍ଗୀୟ ଗୁଣ କାହା ପାଖରେ ଅଛି? ଏଇଟା ଗଛ ପାଖରେ ଅଛି। ଏଇ ସ୍ୱର୍ଗୀୟ ଗୁଣକୁ ଯଦି ସଂସାରର ବ୍ୟକ୍ତି ମାନେ ନିଜ ଜୀବନରେ ଆଚରଣ କରିବେ, ତାହେଲେ ଏଇ ପୃଥିବୀ ବି ଦିନେ ସ୍ୱର୍ଗରେ ପରିଣତ ହେବ। ସ୍ୱର୍ଗ ଆଉ କୋଉଠି ହବନି, ଏଇ ପୃଥିବୀରେ ବି ଆସିଯିବ। ଯଦି ଆମରିମାନଙ୍କ ଭିତରୁ କେତେ ଜଣ ସ୍ୱାର୍ଥପର ହୁଅନ୍ତି, ତାହେଲେ ଆମ ପୃଥିବୀଟା ଦିନେ ସ୍ୱର୍ଗ ହୋଇପାରିବ ନାହିଁ, କାରଣ ଆମେ ଆମ ସ୍ୱାର୍ଥ ପଛରେ ଧାଇଁଛେ, ହଁ ନା ନାଇଁ? ତାହେଲେ ଆମେ ଏବେ ଦେଖିବା ଆମର କେତେଟା ଶବ୍ଦ ରହିଛି, ଆମେ ତାକୁ ଟିକେ ଦେଖିକିରି କୋଉ କୋଉ ଶବ୍ଦ ଟିକେ କଷ୍ଟ ରହିଛି ଆମେ ତାକୁ ଲେଖିନେବା। ଶବ୍ଦାର୍ଥ, ଶବ୍ଦର ଅର୍ଥ। ତାହେଲେ କଣ ହେଲା? ମହତ୍ଵ। ମହତ୍ଵ କଣ? ମହତ୍ଵ ମାନେ କଣ କିଏ କହିବ? ଗୁଣ। ଆଉ କଣ ରହିଛି? ସୃଜନ। ସାଧୁ ଲୋକ। ଏଠି ମୁଁ ଦେଖିନି ତମ ବିଷୟଟା। ଏବେ ତମେ ସମସ୍ତେ ଖାତା ବାହାର କରିକିରି ଏଗୁଡାକ ଲେଖିନିଅ। ସୁଜନ ହେଲା ସାଧୁ। ତାପରେ ଆଉ କିଏ ରହିଲା? ତେଜ, କିରଣ। ଆଉ କଣ ରହୁଛି କଷ୍ଟ ଶବ୍ଦ ତମର ଟିକେ କହିଦିଅ। ତରୁ, ଗଛ, ଆଉ ଖାର। ଖାର ଗୋଟେ ଶବ୍ଦ ମୁଁ ତମକୁ ସେଇଠି କହୁଥିଲି, କଣ ସେଇଟା ରହିଛି? କଣ କରେ? ଖାର, ଅଙ୍ଗାର, ଭସ୍ମ, ଅଠା ନାଇଁ? ଏଇ ଖାର ହେଲା ସାର। ସାର ଆମେ ତାର ଗଛର ଯେତେବେଳେ ତାକୁ ପୋଡ଼ି ଦିଉ ସେଇଟା। ବଚନ। ବଚନ କହିଲେ କଣ? କଥା। ଆଉ ଗୋଟେ ଶବ୍ଦ ଥିଲା କ୍ଷୁଧା, ଭୋକ। ଆଉ କଣ? ଇହ ପରଲୋକ। ଇହ ପରଲୋକ କଣ ବୁଝିଛ ନା? ଇହ ପର ଲୋକ କଣ? ଇହ ପରଲୋକ କଣ ହେଲା? ଜୀବନ ଓ ମୃତ୍ୟୁର ସମୟ ଯୋଉଟା ଜୀବନ ଓ ମୃତ୍ୟୁର ସମୟ। ଏ ହେଲା ତୁମର କଷ୍ଟ ଶବ୍ଦ। ତମେ ଏଇ କଷ୍ଟ ଶବ୍ଦ ଗୁଡାକ ସବୁ ଲେଖିନବ। ଆଉ ତମ ବହିରେ ପ୍ରଶ୍ନ ଉତ୍ତର ଗୁଡାକ ରହିଛି, ଦେଖିବା। ଏଇଠି ତ ମୁଁ ଲେଖିଦେଇଛି ତମର, ଲେଖିନି ଗୋଟେ ଶବ୍ଦ ମହାତ୍ମ୍ୟ, ନାଇଁ କି? ମହାତ୍ମ୍ୟ ଗୋଟେ ଶବ୍ଦ ମୁଁ ତମର ଲେଖିନି। ତମ ବହିରେ ଦେଇଛି ନୂତନ ଶବ୍ଦ ଗୋଟାଏ। ଏଇସବୁ ଇହ ପରଲୋକ, ତୋଷ, ନିତ୍ୟ, ଖାର, ମହାତ୍ମ୍ୟ, ଏସବୁ ତମର ନୂଆ ନୂଆ ଶବ୍ଦ। ନୂଆ ଶବ୍ଦ କଣ, ତମେ ତ ସବୁ ଆଗରୁ ଜାଣିଛ। ଦେଖ, ତମର ପ୍ରଥମ କୋଶ୍ଚିନ୍ ରହିଛି, ତାକୁ ତମେ କହିପାରିବ। ଓଡ଼ିଆ ଭାଗବତ ରଚୟିତା କିଏ? ତମ ବହିର ପ୍ରଥମ କୋଶ୍ଚିନ୍, ଅଭ୍ୟାସ କାର୍ଯ୍ୟ। ଓଡ଼ିଆ ଭାଗବତ ରଚୟିତା କିଏ? କିଏ ସେ? କିଏ କହିବ? ହଁ, କିଏ ସେ? ଅତିବଡ଼ି ଜଗନ୍ନାଥ ଦାସ। କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ତମେ ତ ଜାଣିଛ, ସେଇଟା କରିଦେବ। ଓଡ଼ିଆ ଭାଗବତରେ କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଆମେ ଫାର୍ଷ୍ଟ ପିରିୟଡରେ ଏଗୁଡାକ ସବୁ ତ ବ୍ଲାକବୋର୍ଡରେ ଲେଖିଥିଲେ, ତମେ ଏଗୁଡାକ କରିବ। ଆସ, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କଣ? କଣ ଦାମୋଦର ଶବ୍ଦଟା ହଉଛି, ଦେଖ, ଦାମ ଯୁକ୍ତ ଉଦର। ଦାମ ହେଲା ଦଉଡ଼ି, ଉଦର ହେଲା ପେଟ। ତମେ ଜାଣିଛ ତ, ଛୋଟବେଳେ ଶ୍ରୀକୃଷ୍ଣ ଯେତେବେଳେ ଅଝଟ ହଉଥିଲେ, ମା ଯଶୋଦା କଣ କରିଥିଲେ? ତାଙ୍କୁ ଦଉଡ଼ିରେ ତାଙ୍କ ବାନ୍ଧି ଦଉଥିଲେ ପେଟ ପାଖକୁ। ସେଇଥିପାଇଁ ତାଙ୍କର ଆଉ ଗୋଟେ ନାଁ ହଉଛି ଦାମୋଦର, ଦାମ ଯୁକ୍ତ ଉଦର। ସେଇଟାକୁ ତମେ ଲେଖିବ। ଗୋପ ବାଳକ ମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? କାହିଁକି ଗୋପ ବାଳକ ମାନେ ଦୁଃଖ ଅନୁଭବ କରୁଥିଲେ କଣ ପାଇଁ ନା, ଗ୍ରୀଷ୍ମ ସମୟରେ ସେମାନେ ଗାଈ ନେଇକି ଯାଇଛନ୍ତି। ବ୍ରଜ ବାଳକମାନେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ କଷ୍ଟ ଅନୁଭବ କରିଛନ୍ତି, ସେଇ କଷ୍ଟରୁ ରକ୍ଷା ପାଇବା ପାଇଁ କଣ କରିବେ ସେଥିପାଇଁ ଆୟୋଜନ କରୁଛନ୍ତି। ସେଇଟାକୁ, ସେଇ ଯୋଉ ସୂର୍ଯ୍ୟର ତାପର ମାତ୍ରାଟାକୁ ସେ ସେଇଟାକୁ କଷ୍ଟ ବୋଲି, ଦୁଃଖ ବୋଲି କହୁଛନ୍ତି। ବୃକ୍ଷକୁ ସୃଜନଙ୍କ ସହିତ ତୁଳନା କରିଥିବାର କାରଣ କଣ? ବୃକ୍ଷକୁ ଆମେ ସୃଜନଙ୍କ ସହିତ ତୁଳନା କାହିଁକି କରୁଛେ? କାହିଁକି ନା ବୃକ୍ଷ ତାର ନିଜକୁ ସୃଜନ ବ୍ୟକ୍ତି ଯେଭଳି ନିଜକୁ ଦେଇଦିଏ, ନିଜର ଯାହା କିଛି ସାଧୁଜନ ତାର ନିଜର ବୋଲି କିଛି ନଥାଏ, ଯାହା ତାର ସବୁ ଏଇ ସମାଜର ଅନ୍ୟମାନଙ୍କ ପାଇଁ ସବୁ ଦେଇଦିଏ, ସେଇଭଳି ବୃକ୍ଷ ଯେତେବେଳେ ତାର ନିଜର ସବୁ ଅଂଶ, ତାର ଚେର, ପତ୍ର, ଡାଳ ସବୁ ଦେଇ ଦଉଛି ଅନ୍ୟମାନଙ୍କ ପାଇଁ, ତେଣୁ ସିଏ ସୃଜନ ବ୍ୟକ୍ତି ସହିତ ତାକୁ ତୁଳନା କରାଯାଇଛି। ଯିଏ ନିଜର ସବୁ କିଛି ଦେଇଦିଏ ଅନ୍ୟମାନଙ୍କ ପାଇଁ, ସେ ହେଉଛି ସୃଜନ, ସେ ହେଉଛି ବୃକ୍ଷ। ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏଇ ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କଣ ଜାଣିବାକୁ ପାଉଛ? ଏଇଟା ଆମେ ତ ଏବେ ଆଲୋଚନା କଲେ, ସେଇଟା ଲେଖିବ। କେଉଁ ସ୍ଥାନକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡେନି? ତମେ ତ ଜାଣିଲ, ଏବେ ତ ଟିକେ ଆଗରୁ କହିଲି, ଯଦି ସୃଜନ ବ୍ୟକ୍ତି ନିକଟକୁ କେହି ଯାଏ, ସେ ଖାଲି ହାତରେ ଫେରେନି। ତା ପାଖରେ ଯାହା ଥାଏ, ତମେ ଅନେକ କଥା ଏଇ ଗପ ମାଧ୍ୟମରେ ଜାଣିଛ। କେତେ କେତେ ସାଧୁ ଜନ ମାନେ ଖାଇବାକୁ ବସିଥିବେ, କେହି ମାଗିଲେ ସେ ତାଙ୍କ ପତ୍ରଟା ବି ଦେଇ ଦେଇଛନ୍ତି। ତମେ ତ ଜାଣିଛ ଗୋପବନ୍ଧୁଙ୍କ କଥା, ସେ କେମିତି ନିଜକୁ ନିଜର କେତେ ଓଡ଼ିଶାବାସୀଙ୍କ ପାଇଁ ସବୁ କରିଦେଇ ଗଲେ। ପୁଅ ଦେହ ଖରାପ, କିନ୍ତୁ ସେ ସେଟାକୁ ନ ଚାହିଁକିରି ବନ୍ୟାରେ ଲୋକ ଯେତେବେଳେ ଜର୍ଜରିତ, ବନ୍ୟାରେ ଲୋକ ଦୁଃଖ, ସେଠି ଚୁଡ଼ା ଚାଉଳ ନେଇଯାଇଛନ୍ତି। ଆଜି ଫେରିଲା ବେଳକୁ ତାଙ୍କ ପୁଅ ନାହାନ୍ତି। ତେଣୁ ଏଇଭଳି ବ୍ୟକ୍ତିତ୍ୱ ଏଇ ସମାଜରେ ରହିଛନ୍ତି। ତେଣୁ ସେଇଭଳି ଗୁଣକୁ, ପରୋପକାର ଗୁଣକୁ ଆମେ ସମସ୍ତେ ଜୀବନରେ ଆଚରଣ କରିବା। ସେଥିପାଇଁ ଆମର ଏ ବିଷୟଟା ଆମକୁ ସ୍ଥାନ ଦିଆଯାଇଛି। ଆମର ତାର ବୃକ୍ଷର ସବୁ ଗୁଣ ଗୁଡାକ ଆମେ ଜାଣିବା। ଖାଲି ଯେ ଆମେ ପଢିଦେବା, ପ୍ରଶ୍ନ ଉତ୍ତର କରିଦେବା ତାହା ନୁହେଁ, ତାହାକୁ ଆମେ ଆଚରଣ କରିବା। ତାହେଲେ ଆମେ ସମାଜ ପାଇଁ, ଆମ ନିଜ ପାଇଁ ଆମେ ଗୋଟେ ଦୃଷ୍ଟାନ୍ତ ହେଇପାରିବା। ତାହେଲେ ଆମେ ଏଇଠି ରଖିବା ଆଜିର କ୍ଲାସକୁ, ଆଉ ଯାହା ରହିଲା ଆସନ୍ତା ପିରିୟଡ଼ରେ ପଢିବା। ବନ୍ଦେ ମାତରମ୍।
ହେଇଗଲା।